ଆସନ୍ତୁ ଜାଣିନେବା ଆଜିର ରାଶିଫଳ।
ପ୍ରଥମେ ରହିଛି ମେଷ ରାଶି।
ଏକାଧିକ ପର୍ଯ୍ୟଟନ ମଧ୍ୟ ଆୟୋଜନ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଆଳସ୍ୟ ହୋଇପାରେ। ଆପଣଙ୍କ ସ୍ୱଭାବରେ ଉଗ୍ରତା ରହିବ, ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ଆବଶ୍ୟକ କାମରେ ପଛରେ ଧନ ଖର୍ଚ୍ଚ ହେବ। ପ୍ରତ୍ୟେକ କାମ ବିଳମ୍ବିତ ସମୟରେ ହେବା କାରଣରୁ ବ୍ୟସ୍ତତା ବୃଦ୍ଧି ପାଇବ। ବିପରୀତ ଲିଙ୍ଗ ପାତ୍ରମାନଙ୍କ ସହିତ ପରିଚୟ କିମ୍ବା ରୋମାନ୍ସ ହେବାର ସମ୍ଭାବନା ରହିଛି।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ବୃଦ୍ଧଙ୍କ ସେବା କରନ୍ତୁ।
ଏହାପରେ ରହିଛି ବୃଷ ରାଶି। ଆଜି ଚାକିରି କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଯଦି କେହି ପ୍ରେମ ସମ୍ପର୍କରେ ଲିପ୍ତ ଥାଆନ୍ତି, ତେବେ ଆପଣ ସଫଳ ହୋଇପାରନ୍ତି। ବିଦାୟ କ୍ଷେତ୍ରରେ ସୁଫଳ ଓ ଚତୁଃପାର୍ଶ୍ୱରୁ ବହୁତ ଭଲ ଖବର ଆସିବାର ସମ୍ଭାବନା ରହିଛି। ରାଜନୀତି ଓ ସମାଜ କ୍ଷେତ୍ରରେ ଆପଣ ବହୁତ ଭଲ ସୁଫଳ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। କୌଣସି ଜାଗାମାନଙ୍କରେ କରିଥିବା ନିବେଶରୁ ଟଙ୍କା ଅସୁରକ୍ଷିତ ରହିପାରେ। କର୍ମକ୍ଷେତ୍ରରେ ଦୌଡ଼ ବୃଦ୍ଧି ମଧ୍ୟରେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଖେଇ ଯିବେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅରୁଆ ଚାଉଳ କାଉମାନଙ୍କୁ ଦିଅନ୍ତୁ।
ଏହାପରେ ରହିଛି ମିଥୁନ ରାଶି। ଆଜି ଆପଣମାନଙ୍କୁ ଆପଣଙ୍କ ପରିବାର ଲୋକଙ୍କ ସହାୟତା ମିଳିବ। ଯଦି ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ପରିବାର ଲୋକମାନଙ୍କ ସହାୟତା ମଧ୍ୟ ନେଇପାରନ୍ତି। ଆଜି ଆପଣ ନିଜ ଘରୋଇ ଜୀବନ ପ୍ରତି ସନ୍ତୁଷ୍ଟ ରହିବେ। ବହୁତ ସମୟରୁ ଆପଣ ନିଜର ଘରୋଇ ଜୀବନ ବିଷୟରେ ଭାବୁନଥିଲେ। କେତେ ସମୟ ବିତିଗଲାଣି, ଯେଉଁଥିପାଇଁ ଆପଣ ଏହାର ଅନୁଭବ କରିପାରିବେ ଯେ ଆପଣଙ୍କ ଘରୋଇ ଜୀବନଟି କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣଙ୍କୁ ଜମି, ବାସଗୃହ ଆଦି କାଗଜପତ୍ର ବିଷୟରେ ସାବଧାନ ରହିବାକୁ ହେବ। ପରିଜନମାନଙ୍କ ସହିତ ବିନା କାରଣରେ ଚିନ୍ତାରେ ପଡ଼ିପାରନ୍ତି। ସନ୍ତାନମାନଙ୍କ ବିଷୟରେ ଆପଣଙ୍କୁ ଚିନ୍ତା ହୋଇପାରେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗ୍ରାମ ଦେବତୀଙ୍କୁ ଯାଇ ଦର୍ଶନ କରନ୍ତୁ।
ଏହାପରେ ରହିଛି କର୍କଟ ରାଶି। ଏକାଧିକ ପର୍ଯ୍ୟଟନ ମଧ୍ୟ ଆୟୋଜନ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଆଳସ୍ୟ ହୋଇପାରେ। ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ। ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ। ହଠାତ୍ ଆସିଥିବା ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇ ଦେଇପାରେ। ସାଙ୍ଗ ଏବଂ ନିଜ ବନ୍ଧୁମାନଙ୍କ ତରଫରୁ ଭେଟ ଉପହାର ମିଳିବାର ଆନନ୍ଦ ଅନୁଭବ କରିବେ। କାମରେ ସନ୍ତୋଷର ଭାବନା ଆସିବ। ବୃଦ୍ଧ ବୃଦ୍ଧାଙ୍କୁ ସେବା କରି ଖାଇବାକୁ ଆଜି ଦିଅନ୍ତୁ। ଆପଣଙ୍କ ପାଇଁ ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ସମୟ ଅନୁକୂଳ ଅଟେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ମନ୍ଦିରରେ ଭିକାରୀଙ୍କୁ କିଛି ଦାନ କରନ୍ତୁ।
ଏହାପରେ ରହିଛି ସିଂହ ରାଶି। ଆଜି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଆଳସ୍ୟ ହୋଇପାରେ। ଯଦି କେହି ପ୍ରେମ ସମ୍ପର୍କରେ ଲିପ୍ତ ଥାଆନ୍ତି, ତେବେ ଆପଣ ସଫଳ ହୋଇପାରନ୍ତି। ହଠାତ୍ ଆସିଥିବା ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇ ଦେଇପାରେ। ଆଜି ସମ୍ମାନ ପାଇବାର ଯୋଗ ରହିଛି। ନିଜର ଯୋଜନା ମୁତାବକ କାର୍ଯ୍ୟ କରିଚାଲନ୍ତୁ, ନିଶ୍ଚିତ ସୁଫଳ ପାଇବେ। କୌଣସି ଦିଗରୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ନ ଘଟିଲେ ବି ବାଟ ଚାଲିବାର ତୃପ୍ତି ଆସ୍ୱାଦନ କରିବା ନିଶ୍ଚିତ। ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁରୂପ ଫଳ ଲାଭ କରିବେ। ଭଉଣୀମାନଙ୍କ ତଥା ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ କଟିବ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଚଣା ଡାଲି ମନ୍ଦିରରେ ଦାନ କରନ୍ତୁ।
ଏହାପରେ ରହିଛି କନ୍ୟା ରାଶି। ବିପରୀତ ଲିଙ୍ଗ ପାତ୍ରମାନଙ୍କ ସହିତ ପରିଚୟ କିମ୍ବା ରୋମାନ୍ସ ହେବାର ସମ୍ଭାବନା ରହିଛି। କୌଣସି ଦିଗରୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ନ ଘଟିଲେ ବି ବାଟ ଚାଲିବାର ତୃପ୍ତି ଆସ୍ୱାଦନ କରିବା ନିଶ୍ଚିତ। ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି। ପ୍ରେମ ବେପାରରେ ବିରହଜନିତ ଯନ୍ତ୍ରଣା ହେବ। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ।
ଅଧିକାଂଶ ସ୍ଥଳମାନଙ୍କରେ ସ୍ଥିତି ସୁଦୃଢ଼ ଏବଂ ଉପଲବ୍ଧ ହେବ।
ଆଜି ସକାଳୁ ହିଁ ମିତ୍ରମାନଙ୍କ ସହିତ ବୁଲିବାକୁ ଯିବେ ଏବଂ ଖାଇବା ପିଇବା ଏବଂ ମନୋରଞ୍ଜନର ଦିନ ବିତିବ। ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ମହିଳାମାନଙ୍କ ଚାକିରିରେ ପଦୋନ୍ନତି ଲାଭପ୍ରାପ୍ତ ହେବେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ମନର ସମସ୍ତ ରାଗକୁ ଦୂର କରନ୍ତୁ।
ଏହାପରେ ରହିଛି ତୁଳା ରାଶି। ଯଦି କେହି ପ୍ରେମ ସମ୍ପର୍କରେ ଲିପ୍ତ ଥାଆନ୍ତି, ତେବେ ଆପଣ ସଫଳ ହୋଇପାରନ୍ତି। ରାଜନୀତି ଓ ସମାଜ କ୍ଷେତ୍ରରେ ଆପଣ ବହୁତ ଭଲ ସୁଫଳ ପାଇବେ। କୌଣସି ଜାଗାମାନଙ୍କରେ କରିଥିବା ନିବେଶରୁ ଟଙ୍କା ଅସୁରକ୍ଷିତ ରହିପାରେ। ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆୟୋଜନ ଆଖିଦୃଶିଆ ହୋଇପାରେ। ଆପଣମାନଙ୍କୁ ଆପଣଙ୍କ ପରିବାର ଲୋକଙ୍କ ସହାୟତା ମିଳିବ। ଯଦି ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ପରିବାର ଲୋକମାନଙ୍କ ସହାୟତା ମଧ୍ୟ ନେଇପାରନ୍ତି। ଆଜି ଆପଣ ନିଜ ଘରୋଇ ଜୀବନ ପ୍ରତି ସନ୍ତୁଷ୍ଟ ରହିବେ। ବହୁତ ସମୟରୁ ଆପଣ ନିଜର ଘରୋଇ ଜୀବନ ବିଷୟରେ ଭାବୁନଥିଲେ। କେତେ ସମୟ ବିତିଗଲାଣି, ଯେଉଁଥିପାଇଁ ଆପଣ ଏହାର ଅନୁଭବ କରିପାରିବେ ଯେ ଆପଣଙ୍କ ଘରୋଇ ଜୀବନଟି କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣଙ୍କୁ ଜମି, ବାସଗୃହ ଆଦି କାଗଜପତ୍ର ବିଷୟରେ ସାବଧାନ ରହିବାକୁ ହେବ। ପରିଜନମାନଙ୍କ ସହିତ ବିନା କାରଣରେ ଚିନ୍ତାରେ ପଡ଼ିପାରନ୍ତି। ସନ୍ତାନମାନଙ୍କ ବିଷୟରେ ଆପଣଙ୍କୁ ଚିନ୍ତା ହୋଇପାରେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ମା ସନ୍ତୋଷୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ।
ଏହାପରେ ରହିଛି ବିଛା ରାଶି।
ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ।
ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ। ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ବଚନକୁ କୁଶଳତା ଯୋଗୁଁ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ।
ଆପଣଙ୍କ ପାଇଁ ସମୟ ବହୁ ଦିଗରୁ ଅନୁକୂଳ ହେବ।
ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଶନିଦେବଙ୍କ ପାଖରେ ତେଲର ଅର୍ପଣ କରନ୍ତୁ।
ଏହାପରେ ରହିଛି ଧନୁ ରାଶି। ଆଜି ଚାକିରି କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ରାଜନୀତି ଓ ସମାଜ କ୍ଷେତ୍ରରେ ଆପଣ ବହୁତ ଭଲ ସୁଫଳ ପାଇବେ। ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ।
ଆପଣଙ୍କ ପାଇଁ ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ସମୟ ଅନୁକୂଳ ଅଟେ। ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ମହିଳାମାନଙ୍କ ଚାକିରିରେ ପଦୋନ୍ନତି ଲାଭପ୍ରାପ୍ତ ହେବେ।
ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। ଆଜି ଆପଣଙ୍କ ଗୃହ ବିବାଦର ସମାଧାନ ବାହାରିବ। ଆଜିର ଦିନରେ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତ୍ରୀଜନିତ ରୋଗର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଗତି କ୍ରମଶଃ ହୋଇଯିବେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ।
ଏହାପରେ ରହିଛି ମକର ରାଶି।
ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ।
ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି। ସେହିପରି ଆଜିର ଦିନରେ ପରିବାରରେ ଶୁଭ କାର୍ଯ୍ୟର ଅନୁଷ୍ଠିତ ହେବ।
ଛାତ୍ରଛାତ୍ରୀମାନେ ଅତ୍ୟଧିକ ମାନସିକ ଚାପରେ ରହିବାର ସମ୍ଭାବନା ରହିଛି। ଦୂରେଇ ଯାଇଥିବା ସମ୍ପର୍କକୁ ନିଜର କରିବା ପାଇଁ ଆପଣଙ୍କ ଚେଷ୍ଟା ସଫଳ ହେବ ଏବଂ ଏହି ସମ୍ପର୍କ ମଜବୁତ ମଧ୍ୟ ହେବ। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଏହାପରେ ରହିଛି କୁମ୍ଭ ରାଶି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁରୂପ ଫଳ ଲାଭ କରିବେ। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ। କର୍ମକ୍ଷେତ୍ରରେ ଗତି କ୍ରମଶଃ ହୋଇଯିବେ।
ଛାତ୍ରଛାତ୍ରୀମାନେ ଅତ୍ୟଧିକ ମାନସିକ ଚାପରେ ରହିବାର ସମ୍ଭାବନା ରହିଛି।
ଆପଣ ନିଜର ବୁଦ୍ଧିମତା କାରଣରୁ ସବୁବେଳେ ଆଗରେ ରହିବେ। ଆୟଠାରୁ ବ୍ୟୟ ଅଧିକ ହୋଇପାରେ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗାଈକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ।
ଏବଂ ସର୍ବଶେଷରେ ରହିଛି ମୀନ ରାଶି।
ବିପରୀତ ଲିଙ୍ଗ ପାତ୍ରମାନଙ୍କ ସହିତ ପରିଚୟ କିମ୍ବା ରୋମାନ୍ସ ହେବାର ସମ୍ଭାବନା ରହିଛି।
ଯଦି କେହି ପ୍ରେମ ସମ୍ପର୍କରେ ଲିପ୍ତ ଥାଆନ୍ତି, ତେବେ ଆପଣ ସଫଳ ହୋଇପାରନ୍ତି। ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ।
ଆପଣଙ୍କ ପାଇଁ ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ସମୟ ଅନୁକୂଳ ଅଟେ।
ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି।
ଭଉଣୀମାନଙ୍କ ତଥା ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ କଟିବ। ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ମହିଳାମାନଙ୍କ ଚାକିରିରେ ପଦୋନ୍ନତି ଲାଭପ୍ରାପ୍ତ ହେବେ। ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ଆପଣ ନିଜର ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟଙ୍କୁ ସାହାଯ୍ୟ କରନ୍ତୁ।